କୃଷ୍ଣ। ଆଜି ଆମେମାନେ ଶ୍ରୀମଦ୍ ଭଗବଦ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର 10 ନମ୍ବର ଶ୍ଲୋକ ଆଲୋଚନା କରିବା, ଯାହାକୁ ଚତୁଶ୍ଲୋକୀ ଭଗବଦ ଗୀତା କୁହାଯାଏ। ଆମେ ପୂର୍ବରୁ ଗୋଟିଏ ଶ୍ଲୋକ ଆଲୋଚନା କରିଛେ, ଆଜି ପରବର୍ତ୍ତୀ ଶ୍ଲୋକ ଆଲୋଚନା କରିବା। ଆପଣମାନେ ମୋ ସହିତ ଆବୃତ୍ତି କରିବେ। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଅନୁବାଦ: ମୋର ଶୁଦ୍ଧ ଭକ୍ତ ମାନଙ୍କର ଚିନ୍ତାଧାରା ମୋ ଠାରେ ହିଁ କେନ୍ଦ୍ରିତ ହୋଇଥାଏ। ସେମାନଙ୍କର ଜୀବନ ମୋ ଠାରେ ସମର୍ପିତ ହୋଇଥାଏ ଏବଂ ସେମାନେ ପରସ୍ପର ମଧ୍ୟରେ ମୋ ସମ୍ବନ୍ଧରେ କଥାବାର୍ତ୍ତା ହୋଇ ଏବଂ ମୋ ସମ୍ବନ୍ଧୀୟ ଜ୍ଞାନାଲୋକ ପ୍ରଦାନ କରି ଅତ୍ୟନ୍ତ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରନ୍ତି। ତେବେ ଗତକାଲି ଆମମାନେ ଯେଉଁ ଶ୍ଲୋକଟି ଆଲୋଚନା କରିଥିଲେ, ଗୋଟିଏ ଭାବ ପ୍ରସ୍ତୁତ କରିବା ପାଇଁ ମୁଁ ଭୁଲି ଯାଇଥିଲି। ଆମେମାନେ ଆଲୋଚନା କରୁଥିଲେ ସର୍ବସ୍ୱ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତି ଜ୍ଞାନମ ଅପୋହନମ ଚ, ଭୁଲ କହୁଛି, ଅହಂ ସର୍ବସ୍ୱ ପ୍ରଭବ ମତ୍ତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମା ବୁଦ୍ଧା ଭାବ ସମନ୍ୱିତାଃ। ତ ଭଗବାନ ପ୍ରଥମେ କହୁଛନ୍ତି ଯେ ମୁଁ ହେଉଛି ସମସ୍ତଙ୍କର ପ୍ରଭୁ, ଅହಂ ସର୍ବସ୍ୱ ପ୍ରଭବ। ଭଗବାନଙ୍କ ବ୍ୟତୀତ ଏ ଜଗତରେ ଆଉ କେହି ସଞ୍ଚାଳକ, ଚାଳକ ବା ଉତ୍ପାଦକ ନାହାନ୍ତି। ତେଣୁ ଏଇ ଶ୍ଲୋକଟି ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଇ ଚତୁଶ୍ଲୋକୀ ଭଗବଦ ଗୀତାର ପ୍ରଥମ ଶ୍ଲୋକ ଅହಂ ସର୍ବସ୍ୱ ପ୍ରଭବ, ଏହା କ'ଣ କରେ ନା ସମ୍ବନ୍ଧ ଜ୍ଞାନ ପ୍ରଦାନ କରେ। ସମ୍ବନ୍ଧ କ'ଣ? ଭଗବାନ ଆମର ପ୍ରଭୁ, ଆମେ ତାଙ୍କର ନିତ୍ୟ ସେବକ। ଏହା ଜାଣିଲା ପରେ କ'ଣ? ଇତି ମତ୍ୱା ଭଜନ୍ତେ ମା, ସେମାନେ ଭଜନ କରନ୍ତି। କିଭଳି ଭଜନ କରନ୍ତି ନା ବୁଦ୍ଧା ଭାବ ସମନ୍ୱିତା ଭାବ। ତେବେ ଏଇ ଭାବ ଶବ୍ଦ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମମାନେ ସମସ୍ତେ କୃଷ୍ଣ ଭାବନାମୃତ ଆନ୍ଦୋଳନର ସଦସ୍ୟ, ତେଣୁ ଆମମାନେ ଏଠି ନିଜର ଭାବନାକୁ ବିକଶିତ କରିବା ପାଇଁ ଏଇ ଆନ୍ଦୋଳନର ଆଶ୍ରୟ ନେଇଛେ। ଏଇ ଭାବ ଶବ୍ଦ ପୂର୍ବରୁ ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ଚତୁର୍ବିଧା ଭଜନ୍ତେ ମାಂ ଜନାନାମ ସୁକୃତିନ ଅର୍ଜୁନ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ। ତେଣୁ କିଏ ଦୁଃଖରେ ପଡ଼ିକି, କିଏ କିଛି ଜିଜ୍ଞାସା ନେଇକି, କିଏ ଧନ କାମନାରେ, ଏବଂ ଜ୍ଞାନୀମାନେ କ'ଣ କରନ୍ତି? ଭଜନ କରନ୍ତି, ଭଗବାନଙ୍କ ପଥକୁ ଆସନ୍ତି। ତେବେ ଏଠି ଯୋଉ ଭାବ ଶବ୍ଦ ଦଶମ ଅଧ୍ୟାୟରେ କୁହାଯାଉଛି ବୁଦ୍ଧା ଭାବ ସମନ୍ୱିତା, ଏବଂ ପୂର୍ବରୁ ଯୋଉ ଭାବ କଥା କୁହାଯାଇଛି ତା ଭିତରେ ବହୁତ ତଫାତ ଅଛି। କ'ଣ ତଫାତ ନା ପୂର୍ବରୁ ଯୋଉ ଭାବ କଥା କୁହାଯାଇଛି, ଯେତେବେଳେ ସେ ଭାବର ପୂର୍ତ୍ତି ହେଇଯାଏ, ଅର୍ଥାତ୍ ଯେମିତି ଆର୍ତି ଯଦି ଦୁଃଖରେ ପଡ଼ିଛି ଭଗବାନଙ୍କ ପାଖକୁ ଆସୁଛି, ତାର ଯେତେବେଳେ ଦୁଃଖର ମାନେ ଆବଶ୍ୟକତା ପୂର୍ଣ୍ଣ ହେଇଯାଏ, ସେତେବେଳେ ସେ କ'ଣ କରେ? ଆଉ ଭଗବାନଙ୍କ ପ୍ରତି ସେଇଭଳି ତାର ଭାବ ରଖେ ନାହିଁ। ଅର୍ଥାତ୍ ସେଥିରେ ସେ କ'ଣ ହୁଏ, ତାର ଆଉ ପୁନଃ ସେ ସେଥିରେ ଅର୍ଥାତ୍ ଭକ୍ତିମୟ ପଥରୁ ସେ ବିରତ ହେଇଯାଏ। କିନ୍ତୁ ଏଠି ଯୋଉ ଭାବ ରହିଛି, ବହୁତ ସୁନ୍ଦର ଭାବରେ ଶ୍ରୀଲ ବିଶ୍ୱନାଥ ଚକ୍ର ଠାକୁର ତାଙ୍କର ଟୀକାରେ କହୁଛନ୍ତି ଯେ ବା ବିଶେଷ କରି ଯୋଉ ପାଞ୍ଚଟି ଭାବ ରହିଛି ଆମର, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ, ଯେକୌଣସି ଭାବରେ ଭାବିତ ହେଇକି ଭକ୍ତ କ'ଣ କରେ, ଯେତେବେଳେ ସେ ଜାଣିଯାଏ ତାର ଭଗବାନଙ୍କ ସହିତ କିଭଳି ସମ୍ବନ୍ଧ ରହିଛି, ଭଗବାନ ତାର ପ୍ରଭୁ, ସେ ତାଙ୍କର ସେବକ, ଏଇ ଭାବରେ ଭାବିତ ହେଇକି ଦାସ୍ୟ ଭାବରେ, ସଖ୍ୟ ଭାବରେ, ବାତ୍ସଲ୍ୟ ଭାବରେ ବା ମାଧୁର୍ଯ୍ୟ ଭାବରେ ଭାବିତ ହେଇକି ସେ ଭଜନ କରିବାକୁ ଲାଗେ। ତେବେ ଆଜିର ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେମାନେ ପରବର୍ତ୍ତୀ ଶ୍ଲୋକ ଅର୍ଥାତ୍ 9 ନମ୍ବର ଶ୍ଲୋକକୁ ଆଲୋଚନା କରୁଛେ। ତ ଆମେମାନେ ଦେଖିବା ମଚ୍ଚିତା ମଦଗତ ପ୍ରାଣ। ମଚ୍ଚିତା ଶବ୍ଦରେ ପ୍ରଭୁପାଦ ତାର ଅନୁବାଦରେ ଲେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ମୋ ଠାରେ ନିଯୁକ୍ତ, ମଚ୍ଚିତା। ତେବେ ଏଇ ଯୋଉ ଶ୍ଲୋକ, ଏଥିରେ ଜଣେ ଶୁଦ୍ଧ ଭକ୍ତର ଲକ୍ଷଣ ମାନ କୁହାଯାଇଛି। ଶୁଦ୍ଧ ଭକ୍ତର ଲକ୍ଷଣ କ'ଣ ନା ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି, କୃଷ୍ଣ ତାର ଜୀବନ ହେଇଯାଆନ୍ତି, ତାର ଆତ୍ମା ହେଇଯାଆନ୍ତି, ଏବଂ ସେ ସର୍ବଦା ଭଗବାନଙ୍କ ବିଷୟରେ ଶୁଣିବା ପାଇଁ ତାକୁ ଭଲ ଲାଗେ ଏବଂ ସେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ଭଲ ପାଏ। ତେଣୁ ତିନୋଟି ଜିନିଷ ଆଜିର ଶ୍ଲୋକରେ ରହିଛି। ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ତେଣୁ ଏଠି କହୁଛନ୍ତି ମଚ୍ଚିତା, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ମନ ମୋ ଠାରେ ନିଯୁକ୍ତ। ମଦଗତ ପ୍ରାଣ ଅର୍ଥାତ୍ ସେ କ'ଣ କରେ? ଭଗବାନଙ୍କ ସେବାରେ ନିଜ ଜୀବନକୁ ଅର୍ପିତ କରେ। ଗୋଟେ ହେଉଛି ଅନ୍ତରର କଥା, ଭିତରର କଥା, ଆଉ ଗୋଟେ ହେଉଛି ବାହ୍ୟ ଶରୀରରେ। ଅନ୍ତରରେ କ'ଣ ଥାଏ? ଭଗବାନଙ୍କର ସର୍ବଦା ନାମ ରୂପ ଲୀଳା ଗୁଣଧାମର ଚିନ୍ତନରେ ଥାଏ। ଆଉ ବାହ୍ୟ ଶରୀରରେ କ'ଣ କରେ ନା ସେ ନିଜକୁ ସେବାରେ ନିଯୁକ୍ତ କରେ। ଆଉ କ'ଣ କରେ ନା ପରସ୍ପରମ ବୋଧୟନ୍ତଃ, ପରସ୍ପର ସେମାନେ କ'ଣ କରନ୍ତି ନା ଭଗବାନଙ୍କ ବିଷୟରେ ଚର୍ଚ୍ଚା କରନ୍ତି। ଯେମିତି ଆମେ ଦେଖିବା ଯେ ଆମେ ଅନେକ କିଛି ଚର୍ଚ୍ଚା ଏ ଜଗତରେ କରୁଛେ। ଆମେ ଦେଖିବା ଯେ ପୁରୁଷ ଲୋକମାନେ ଯେତେବେଳେ ଏକାଠି ହୁଅନ୍ତି, ସେମାନେ ନାରୀମାନଙ୍କ ବିଷୟରେ ଚର୍ଚ୍ଚା କରନ୍ତି, ବା ନାରୀମାନେ ଯେଉଁଠି ଏକାଠି ହୁଅନ୍ତି, ସେମାନେ ପୁରୁଷଙ୍କ ବିଷୟରେ ଚର୍ଚ୍ଚା କରନ୍ତି। କଲେଜରେ ଯେତେବେଳେ ବିଦ୍ୟାର୍ଥୀ ଜୀବନରେ ଥିଲୁ, ସେତେବେଳେ ଆମେ ଦେଖିଛୁ ଯେ ଅନେକ ପିଲାମାନେ ରାତି ରାତି ଧରି ନିଜର ବାନ୍ଧବୀମାନଙ୍କ ସହିତ ସାରା ରାତି ସେମାନେ ଗପ କରନ୍ତି। ତେବେ ଏଇ ଯେଉଁ ସଂସାରର ବାର୍ତ୍ତାଳାପ ବା ମିଥୁନୀଭୂତ ଯେଉଁ କଥା ରହିଛି, ଯେତେବେଳେ ଏଇଟା ଜଣେ ଆଧ୍ୟାତ୍ମିକ ଜୀବନକୁ ଆସେ, ସେତେବେଳେ ସେ କ'ଣ କରେ ନା ଭଗବାନଙ୍କ ଉପରେ ପର୍ଯ୍ୟବେସିତ ହେଇଯାଏ। ବହୁତ ସୁନ୍ଦର ଶ୍ରୀଲ ରୂପ ଗୋସ୍ୱାମୀ ଏକ ଶ୍ଲୋକ ରଚନା କରିଛନ୍ତି, ଯାହାକୁ ଆମେ ଭଗବାନଙ୍କର ସେବା କରିସାରିଲା ପରେ ଭଗବାନଙ୍କୁ ହିଁ ପ୍ରାର୍ଥନା ନିବେଦନ କରୁ। ଯୁବତୀନାମ ଯଥା ଯୋନି ଯୂନାମ ଚ ଯୁବତୌ ଯଥା ମନମେ ରମତାମ ତଦ୍ବତ୍ ମନମେ ରମତାମ ତ୍ୱୟି। ହେ ପ୍ରଭୁ, ଗୋଟିଏ ଯୁବକର ମନ ଗୋଟେ ଯୁବତୀ ପ୍ରତି ଯେଭଳି ଆକର୍ଷିତ ହୁଏ, ବା ଗୋଟିଏ ଯୁବତୀର ମନ ଗୋଟିଏ ଯୁବକ ପ୍ରତି ଯେଭଳି ଆକର୍ଷିତ ହୁଏ, ମୋର ମନ ପ୍ରତି ମୁହୂର୍ତ୍ତରେ ସେଇଭଳି ଆପଣଙ୍କ ଚରଣରେ ଅନୁରାଗ ବର୍ଦ୍ଧିତ ହଉ। ତେଣୁ ଏଠି କହୁଛନ୍ତି ଯେ ଆମେ ଦେଖିବା ଯେ ଆମେ କହିବା ଯେ ଯେତେବେଳେ ଆମେ ଆଜିକାଲି କଥା ହଉଛେ, ସେତେବେଳେ ବହୁତ ଭିଡ଼ ଦରକାର, କିନ୍ତୁ ବୋଧ ପରସ୍ପରମ ବୋଧୟନ୍ତଃ। ଆମେ ଦେଖିବା ଯେତେବେଳେ ଏଇ ଯୋଉ ମାନେ ବର୍ତ୍ତମାନ ଆମେ ଯୋଉ ଚର୍ଚ୍ଚା କରୁଛେ ଗ୍ରନ୍ଥ, ୟା କାହା ଭିତରେ ଏଇ ସମ୍ବାଦ ହେଇଥିଲା? ଆମେ କହୁଛେ ନା, ଇତି ଶ୍ରୀମଦ୍ ଭଗବତ ଗୀତା ସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ଭଗବାନ ଆଉ ଅର୍ଜୁନଙ୍କ ଭିତରେ ଏଇ ସମ୍ବାଦ ହେଇଥିଲା। ଯେମିତି ଆମେ ଦେଖିବା ଶ୍ରୀମଦ୍ ଭାଗବତମରେ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ବକ୍ତା ଜଣେ ଶ୍ରୋତା ଜଣେ, ଏବଂ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ନାରଦ ମୁନି ବ୍ୟାସଙ୍କୁ କହୁଛନ୍ତି। ଏବଂ ଆମର ଯେତେବେଳେ ଦେଖିବା ଷଡ଼ ଗୋସ୍ୱାମୀ ମାନେ ପରସ୍ପର ସେମାନଙ୍କର ମିଳନ ହୁଏ, ସେମାନେ ଭଗବାନଙ୍କ ବିଷୟରେ ସବୁବେଳେ ଚର୍ଚ୍ଚା କରିବା ପାଇଁ ସେମାନେ ସେଥିରେ ଆନନ୍ଦ ପାଆନ୍ତି। ମାମ ନିତ୍ୟମ କଥୟନ୍ତଃ, ମୋ ବିଷୟରେ, ମୋ ବିଷୟକ ବାର୍ତ୍ତା ସେମାନେ କ'ଣ କରନ୍ତି, ପ୍ରତିଦିନ ସେମାନେ କ'ଣ କରନ୍ତି, ଚର୍ଚ୍ଚା ହୁଅନ୍ତି। ତେବେ ଆମେ ଦେଖିବା ଯେ ବେଳେବେଳେ ଆଧ୍ୟାତ୍ମିକ ଜୀବନ ଦେଖାଯାଏ, ଆମେ କୌଣସି ବିଷୟ ଶୁଣିଲା ପରେ ତାପରେ ଆମର ସେଥିରେ ଆଉ ସ୍ପୃହା ହୁଏନି ଯେ ଆମେ ସବୁଦିନ ସେଟା ଶୁଣୁଛେ। ଯେମିତି ଆମେ ଉଦାହରଣ ସ୍ୱରୂପ ଦେଖିପାରିବା, ପ୍ରତିବର୍ଷ ଯେଉଁ ଉତ୍ସବ ଗୁଡ଼ିକ ଆସୁଛି, ଯେମିତି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ, ସବୁ ବର୍ଷ ସେଇ କଥା। ତେଣୁ ଯେତେବେଳେ ଭକ୍ତମାନେ ପୁରୁଣା ହେଇଯାନ୍ତି, ସେମାନେ ସେଇ କଥାକୁ ଯାଆନ୍ତିନି, ସେଇ କଥା ଆମେ ଶୁଣିବୁ। କିନ୍ତୁ ବାସ୍ତବରେ ଯିଏ ଭଗବାନଙ୍କର ଆଧ୍ୟାତ୍ମିକ ଉନ୍ନତି କରିଛି, ସେମାନେ ଏଇଭଳି ତାଙ୍କର ଏଇଭଳି ଭାବନା ଆସେନି। କାହିଁକି ନା ସେମାନେ ପ୍ରକୃତ ମାନେ ଆଧ୍ୟାତ୍ମିକ ଜୀବନର ପ୍ରକୃତ ଇଏକୁ ସେମାନେ ବୁଝିବା କଥା। ସେମାନେ ବହୁତ, ଯୋଉଟା ମୁଁ ପ୍ରଥମେ ଆପଣମାନଙ୍କୁ ନିବେଦନ କଲି, ପ୍ରଭୁପାଦ ପ୍ରଥମେ ଲେଖିଛନ୍ତି ମଚ୍ଚିତ୍ତା ଶବ୍ଦରେ, ଯେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ମନ କ'ଣ ଥାଏ, ଭଗବାନ କୃଷ୍ଣଙ୍କ ଠାରୁ ନିମଜ୍ଜିତ ହେଇଯାଇଥାଏ। ତେଣୁ ସେମାନେ ଯେତେ ଶୁଣିଲେ ବି ସେମାନେ କ'ଣ ହୁଅନ୍ତି ନା ତାଙ୍କର ତୃପ୍ତି ଆସେ ନାହିଁ। କିନ୍ତୁ ଆମେ ଦେଖୁ ଅନେକ ଭକ୍ତମାନେ ଏଥିରେ କୁହନ୍ତି ଯେ ଆମେମାନେ ବହୁତ ଶୁଣିଲୁଣି କଥା, କିନ୍ତୁ ବାସ୍ତବରେ ଯେଉଁମାନେ ଏଇଭଳି କୁହନ୍ତି ସେମାନେ କ'ଣ ହୁଅନ୍ତି ନା ପ୍ରକୃତ ଆଧ୍ୟାତ୍ମିକ ଜୀବନକୁ ବୁଝିନାହାନ୍ତି। ଦ୍ୱିତୀୟ କଥା, ଆଉ ଏକ ବ୍ୟବହାରିକ ଜୀବନରେ ଆମେ ଦେଖିଲେ ଦେଖିପାରିବା ଯେ ଆମେ କହିବା ଯେ ମୁଁ ସାନ୍ଦୀପନି ପ୍ରଭୁଙ୍କୁ ଭଲ ପାଏନି, କି ମୋ ମାନେ ଏଇ ପ୍ରଭୁଙ୍କୁ ଭଲ ଲାଗେନି ମୋତେ ତାଙ୍କ କଥା ଶୁଣିବାକୁ, ଆଉ କାହାର କଥା ଶୁଣିବାକୁ ଭଲ ଲାଗେ। କିନ୍ତୁ ପ୍ରକୃତରେ ମୁଁ ଆପଣଙ୍କୁ ଗୋଟେ ତାର ମାନେ ଗୋଟେ ପ୍ରଶ୍ନ କରୁଛି। ଯେମିତି ଆମେ ଯାଉଛେ, ଗାଡ଼ି ଚଲାଉଛେ, ବାଇକ୍ ଚଲାଉଛେ ବା କାର୍ ବ୍ୟବହାର କରୁଛେ, ଆମେ ଯାଉଛେ ତେଲ ପକେଇବାକୁ, ଆମେ କ'ଣ ପଚାରୁଛେ ଯେ ଏଇ ଲୋକ ଜଣକ ତେଲ ପକେଇଲେ ମୁଁ ଗାଡ଼ିରେ ତେଲ ପକେଇବି, ନହେଲେ ପକେଇବିନି? ଆମର କ'ଣ ନା ବେଳେବେଳେ ଆମେ ଦେଖିବି ନଥିବା ଯେ କିଏ ତେଲ ପକଉଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ବହୁତ ସୁନ୍ଦର ଆଚାର୍ଯ୍ୟମାନେ ଉଦାହରଣ ଦେଉଛନ୍ତି ଯେ ବାସ୍ତବରେ ଏଇ ଭଗବାନଙ୍କର କଥା କ'ଣ ନା ଅମୃତ, ଅମୃତଟା ବଣ୍ଟା ଯାଉଛି। ତେଣୁ ବ୍ୟକ୍ତି କ'ଣ କରିବା ଦରକାର? ଅମୃତଟାକୁ ଗ୍ରହଣ କରିବା ଦରକାର।
ଅମୃତ କିଏ ଦଉଛି, କ'ଣ ଦଉଛି, ଆମେ ସେଥିରେ ବେଶୀ ବିଚାର କରିବା କଥା ନୁହେଁ। ତେଣୁ ଏଇ ଭାବନାରେ ବାସ୍ତବରେ ଜଣେ ଯେତେବେଳେ ଏଇ ସ୍ଥିତିକୁ ପଳେଇ ଆସେ, ଅର୍ଥାତ୍ ଆଜିର ଯେଉଁ ସ୍ଥିତି କୁହାହେଉଛି, ସେ କ'ଣ ହୁଏ ନା ଆମର ଗୋଟିଏ ମୁଁ ସବୁବେଳେ କୁହେ, ସେ BMW କୁ ପ୍ରାପ୍ତ ହେଇଯାଏ। BMW ଅର୍ଥାତ୍ ବଡି, ମାଇଣ୍ଡ, ୱାର୍ଡସ୍। ଜଣେ ଯେତେବେଳେ BMW car ଚଳେଇବ, ତାର କେତେ ଷ୍ଟାଟସ୍ ଥିବ। ତେଣୁ ସେ ସବୁଠାରୁ ଧନୀ ବ୍ୟକ୍ତି ହେଇଯାଏ। କାହିଁକି ନା ସବୁ ସମୟରେ ଅର୍ଥାତ୍ କର୍ମଣା ମନସା ବାଚା, ସେ ସବୁବେଳେ ଭଗବାନଙ୍କ ଚିନ୍ତନରେ ନିମଗ୍ନ ଥାଏ। ଆମେ ଦେଖିବା ଯେ ଆମେ ଦିନ ଭିତରେ କେତେ ସମୟ ଭଗବାନଙ୍କ ପାଖରେ ଆମର ମାନେ ଭଗବାନ ପାଖରେ ମନ ରହୁଛି। ଯେତେ ସମୟ ଭଗବାନ ପାଖରେ ମନ ରହୁଛି, ଆମେ ସେଇ ଅନୁସାରେ ଆମେ ଜାଣିପାରିବା ଯେ ଆମର ଗତି କୋଉଠିକି ହବ। ହଁ, ଆମେ ଯଦି ଭଗବାନଙ୍କ ପାଖରେ ବର୍ତ୍ତମାନ କ'ଣ କରୁଛେ, ଯଦି ଆମେ ଦେଖିବା ଯେ ଆମର ମନ କ'ଣ କରିବ, ଭଗବାନଙ୍କ ରୂପକୁ ଧରି ପାରୁନାହିଁ। ମନରେ ଭଗବାନଙ୍କ ରୂପକୁ ଧରିପାରୁନି। କାହିଁ ବେଳେବେଳେ ମାଇଣ୍ଡ ତ ପୁରା ବ୍ଲାଙ୍କ, ଆଖି ବନ୍ଦ କଲା ମାନେ ପୁରା କଳା କଳା ଦିଶିବ, କିଛି ଆସିବନି ରୂପ। କିନ୍ତୁ ଆଉ ଗୋଟେ ଜିନିଷ ସାଧକ ସ୍ଥିତିରେ ସମସ୍ତଙ୍କୁ ଭଲ ଲାଗେ କ'ଣ ନା, ଯେତେବେଳେ ଆମେ ଭଗବାନଙ୍କର ଗୁଣ ଶୁଣୁ, ଭଗବାନ କେତେ ଦୟାମୟ, ଭଗବାନଙ୍କର କେତେ କରୁଣାମୟ। ଗୁଣ କେମିତି ଶୁଣିବା ନା, ଭଗବାନ କିଭଳି ଅଜାମିଳକୁ ପ୍ରତି ଦୟା କଲେ, ଭଗବାନ କେମିତି ପୁତନାକୁ ଉଦ୍ଧାର କଲେ, ଭଗବାନ କେମିତି ନଳକୁବେର ମଣିଗ୍ରୀବଙ୍କ ପ୍ରତି କୃପା ପ୍ରଦର୍ଶନ କରିଛନ୍ତି। ଯେତେବେଳେ ଆମେ ଗୁଣକୁ ଶୁଣିବା, ପରସ୍ପରମ ବୋଧୟନ୍ତମ, ସେତେବେଳେ କ'ଣ ହବ, ଆମର ଯୋଉ ଆମେ କ'ଣ କରିପାରିବା ନା ସେଥିରୁ ଆନନ୍ଦ ନେଇପାରିବା। ତେବେ ଆସନ୍ତୁ ଆମେ ଦେଖିବା ଏଇ ଯୋଉ ଶ୍ଲୋକ ଆମେ ଆଜିର ଚର୍ଚ୍ଚା କରୁଛେ, ତେବେ ଦୁଇ ଦୁଇଟି ଶବ୍ଦକୁ ନେଇକି ଆମେ ଚର୍ଚ୍ଚା କରିବା। ପ୍ରଥମେ ହେଉଛି କ'ଣ, ମଚ୍ଚିତ ମଦଗତ ପ୍ରାଣ। ଏଇଟା ସାଧକ ନିଜେ ନିଜେ କ'ଣ କରିବ, ଏଇ ସ୍ଥିତିକୁ ନିଜକୁ ନେଇପାରିବ। ଭଗବାନଙ୍କର ସେବା କରିକି, ଭଗବାନଙ୍କ ବିଷୟରେ ଶ୍ରବଣ କରିକି, ନାମ ଜପ କରି, ଭାଗବତ ଶ୍ରବଣ କରିକି ସେ କ'ଣ କରିପାରିବ, ନିଜକୁ ଏଇ ସ୍ଥିତିକୁ ନେଇଯାଆନ୍ତି। ଦ୍ୱିତୀୟ ସ୍ଥିତି କ'ଣ ନା ପରସ୍ପରମ ବୋଧୟନ୍ତମ, ପରସ୍ପର ବୋଧୟନ୍ତଃ ମାମ ନିତ୍ୟମ କଥୟନ୍ତମ ଚ। ତେଣୁ ଏଥିପାଇଁ କ'ଣ ନା ଦୁଇ ଜଣ ଦରକାର, କାରଣ ନହେଲେ ଚର୍ଚ୍ଚା କାହା ବିଷୟ କାହା ସହିତ କରିବ। ତେଣୁ ଦୁଇ ଜଣ ଭକ୍ତ ମିଶିଲେ ସେମାନେ କ'ଣ କରନ୍ତି ନା ଭଗବତ ବିଷୟକ ଚର୍ଚ୍ଚା କରନ୍ତି। ତ ଆମେ ଦେଖିବା ଯେ ଏଇ ଯୋଉ ଚର୍ଚ୍ଚା ବିଷୟରେ ବୋଧୟନ୍ତଃ କହୁଛେ, ଆମର ବର୍ତ୍ତମାନ କ'ଣ ହଉଛି ନା ଆମେ ଭଗବାନଙ୍କ ବିଷୟରେ ଅଳ୍ପ ସମୟ ଚର୍ଚ୍ଚା କରୁଛେ, ଅନ୍ୟର ନିନ୍ଦା ସ୍ତୁତି ଏସବୁ ବିଷୟରେ ବହୁତ ସମୟ ଆମର ପଳାଉଛି, ଆଉ ସେ ସମୟରେ ଅନେକ ସମୟ ବିତିଯାଏ ଜଣା ପଡ଼େନି, କିନ୍ତୁ ଆମେ ଭଗବାନଙ୍କ ବିଷୟରେ ବେଶୀ ସମୟ ଚର୍ଚ୍ଚା ଆମେ କରିପାରୁନେ। ପରମ ପୂଜ୍ୟ ଶ୍ରୀଲ ଗୌରକୃଷ୍ଣ ଗୋସ୍ୱାମୀ ମହାରାଜ ବହୁତ କଡ଼ା କଥା ୟା ଉପରେ କୁହନ୍ତି। ସେ କୁହନ୍ତି ଯେ ବାସ୍ତବରେ ଆମେ ଏଇ ଯୋଉ ନିନ୍ଦା କରୁଛେ କେତେ ଭୟଙ୍କର। ସେ କୁହନ୍ତି ଯେ ତୁମ ହାତରେ କିଏ ଆସିକି ମଳ ରଖିଦେଲା, ତୁମେ କ'ଣ ନେଇ ସମସ୍ତଙ୍କ ମୁହଁରେ ଲଗେଇବ? ତେଣୁ ଆମେ କ'ଣ କରୁଛେ ନା ଅନ୍ୟର ନିନ୍ଦା ସ୍ତୁତି କରିକି ଆମର ଏଇ ଦୁର୍ଲଭ ମନୁଷ୍ୟ ଜୀବନକୁ ଆମେ କ'ଣ କରୁଛେ, ନଷ୍ଟ କରିଦଉଛେ। ଆଉ ଯଦି ଭଗବାନଙ୍କ ବିଷୟରେ ଜଣେ କ'ଣ ହୁଏ, ମନକୁ ନିମଜ୍ଜିତ କରେ, ଭଗବାନଙ୍କ ବିଷୟରେ କଥା ହୁଏ, ଭଗବାନଙ୍କ ବିଷୟରେ ସବୁବେଳେ ଶୁଣିବାକୁ ଭଲ ପାଏ, ତାର ରେଜଲ୍ଟ କ'ଣ ହବ ନା ତୁଷ୍ୟନ୍ତି ଚ ରମନ୍ତି ଚ। ରମନ୍ତି ମାନେ କ'ଣ? ରମଣ ଶବ୍ଦର ଅର୍ଥ କ'ଣ ନା ପ୍ରଭୁପାଦ ଲେଖୁଛନ୍ତି ସେ କିଛି ଟେଷ୍ଟ ପାଇବ, ଅର୍ଥାତ୍ ଯେମିତି ଜଣେ ଛାଡ଼ି ପାରିବନି ତାକୁ। ଭଗବାନଙ୍କ କଥା ନ ଶୁଣିଲେ କଥା ମାତ୍ରୈକ ଜୀବାତୁ। ବହୁତ ସୁନ୍ଦର ଆଚାର୍ଯ୍ୟମାନେ ଭାବ ଲେଖୁଛନ୍ତି। ତେଣୁ ଆସନ୍ତୁ ଆମମାନେ ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥକୁ ଯିବା। ପ୍ରଭୁପାଦ ପ୍ରଥମେ କହୁଛନ୍ତି ଯେ ଆଧ୍ୟାତ୍ମିକ ସେବାର କ'ଣ ଥାଏ, ବହୁତ ମଦଗତ ପ୍ରାଣ ଶବ୍ଦରେ ସେ କହୁଛନ୍ତି ଯେ ଦୁଇଟି ସ୍ଥିତି ଥାଏ ଆଧ୍ୟାତ୍ମିକ ସେବା। ପ୍ରଥମେ କ'ଣ ହୁଏ, ଭକ୍ତ ଯେତେବେଳେ ତାକୁ କିଛି ସେବା ମିଳେ, ଯେଉଁମାନେ ଭାଗ୍ୟବାନ ଭକ୍ତ ସେମାନଙ୍କୁ ସେବାରେ ଆନନ୍ଦ ଲାଗେ। ଯେମିତି ଫେଷ୍ଟିଭାଲ ହେଉଛି, ଫେଷ୍ଟିଭାଲ ସମୟରେ କିଛି ସେବା କରିବା, ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରିବା ବା ପ୍ରସାଦ ପାଇବା, କୀର୍ତ୍ତନ କରିବା, ଏସବୁରେ ସେ ତାକୁ ଆନନ୍ଦ ମିଳେ। କିନ୍ତୁ ଯେତେବେଳେ ସେ ମ୍ୟାଚ୍ୟୁର ଷ୍ଟେଜ କ'ଣ ନା ପ୍ରଭୁପାଦ ଲେଖୁଛନ୍ତି ସେ ଭଗବାନଙ୍କୁ ମାନେ ଭଗବାନଙ୍କୁ ପ୍ରୀତି ଭୂମିକାରେ ରଖେ, ଏବଂ ଯାହାକି ଏଇ ସ୍ଥିତି ଯୋଗୁଁ ସେ କ'ଣ କରେ ନା ଭଗବତ ଧାମରେ ପ୍ରବେଶର ଅଧିକାର ପାଇଯାଏ। ତେବେ ଏଇ ଭକ୍ତିଲତା ବୀଜର ବହୁତ ସୁନ୍ଦର ପ୍ରଭୁପାଦ ଗୋଟିଏ ଆନାଲୋଜି ଦଉଛନ୍ତି ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ଅଧ୍ୟାୟ 19ରେ। ପ୍ରଭୁପାଦ ଲେଖୁଛନ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୌନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ଯେଉଁମାନେ ବହୁତ ଭାଗ୍ୟବାନ ସେମାନେ ଏଇ ଭକ୍ତିଲତା ବ୍ରହ୍ମାଣ୍ଡ ଭ୍ରମିତେ, ଅନେକ ଜୀବନ ବ୍ୟତୀତ କଲା ପରେ ଆମକୁ ଏଇ ଆଧ୍ୟାତ୍ମିକ ଜୀବନ ମିଳିଛି। ତେଣୁ ଜଣେ ଭାଗ୍ୟବାନ ବ୍ୟକ୍ତି ବା ଭାଗ୍ୟବାନ ଭକ୍ତ ଏ ଦୁର୍ଲଭ ସୁଯୋଗର ଲାଭ ଉଠାଇବା ଦରକାର। ଏବଂ ତାପରେ କ'ଣ, ଭକ୍ତିଲତା ବୀଜକୁ ଜଳ କେମିତି ଦେବା ନା ଆମେ ସୁନ୍ଦର ଭାବରେ ଜପ କରିବା ଆଉ ଭଗବାନଙ୍କ ବିଷୟରେ ବଡ଼ ଗମ୍ଭୀର ସତର୍କ ହେଇକି ଶ୍ରବଣ କରିବା ଦରକାର। ଏବଂ ତାପରେ କ'ଣ ହବ, ଧୀରେ ଧୀରେ ଯେତେବେଳେ ବୃକ୍ଷରେ ଜଳସେଚନ ହବ, ବେଳେବେଳେ ଜଳସେଚନ ଉପରେ ମୁଁ କହୁଥିଲି ଯେ ପୂର୍ବରୁ ବି ଆପଣମାନଙ୍କୁ କହିସାରିଛି ଯେ ଆମେମାନେ କ'ଣ କରୁଛେ ନା ଶ୍ରବଣ କରୁନେ। ଆମେ ଦେଖିବା ଖରାଦିନେ ଯଦି ଦୁଇ ଟାଇମ୍ ଜଳ ଦରକାର, ସକାଳେ ଜଳ ଦେଇଥିବେ, ସନ୍ଧ୍ୟାରେ ଜଳ ନଥିବେ। ଆମେ ଦେଖୁଛୁ ଏଇଠି ଆମର ସମ୍ବଲପୁର ବୁର୍ଲାରେ ଗଛ ସବୁ ପୁରା ଜଳିଯିବେ, ଏତେ ଗରମ ହୁଏ। ଆଉ ଯେଉଁମାନେ ଏହି ଭକ୍ତିଲତା ବୀଜକୁ ଜମା ଜଳ ଦଉନାହାନ୍ତି, ଅର୍ଥାତ୍ ଜଳ ଦଉନାହାନ୍ତି ମାନେ କ'ଣ, ଜମା ଠିକସେ ଜପ କରୁନାହାନ୍ତି କି ଜମା ହରି କଥାରେ କେବେ ବି ବସୁନାହାନ୍ତି, ତାହେଲେ ସେମାନଙ୍କର ଆଧ୍ୟାତ୍ମିକ ଜୀବନ କେମିତି ହଉଥିବ ଆପଣ ଚିନ୍ତା କରନ୍ତୁ। ତେଣୁ ଏଠି ପ୍ରଭୁପାଦ ଲେଖୁଛନ୍ତି ଯେ ଜଣେ ଭଗବାନଙ୍କ ବିଷୟରେ ଶୁଣିବା ଆଉ କୀର୍ତ୍ତନ କରିବା ଦରକାର। ତାହେଲେ କ'ଣ ହବ ନା ତାର ଶାଖା ପ୍ରଶାଖା ପତ୍ର ପୁଷ୍ପ ପଲ୍ଲବିତ ହବ। ତେଣୁ ଆଉ ଏଇ ଶାଖା ଲତାଟା କ'ଣ ହବ ନା ବଢି ବଢି ବ୍ରହ୍ମାଣ୍ଡକୁ ଭେଦ କରିକି ସେ କ'ଣ କରିବ, ବ୍ରହ୍ମଜ୍ୟୋତି ପାଖରେ ପହଞ୍ଚିବ ଏବଂ ତାଠୁ ଆହୁରି ଅଧିକା ଅଗ୍ରଗତି କରିକି ତାର ଯୋଉଟା ଚରମ ଲକ୍ଷ୍ୟ ଗୋଲୋକ ବୃନ୍ଦାବନ, ତାକୁ ସେ ପ୍ରାପ୍ତ କରିଯିବ। ଗୋଲୋକ ବୃନ୍ଦାବନ ଯାଇକି ଏଇ ଭକ୍ତିଲତା ବୀଜ ଯାଇକି ପହଞ୍ଚିବ। ଏବଂ ସେଥିରେ କ'ଣ ହବ ନା ଯଦି ଏଇ ଭକ୍ତିଲତା ବୀଜରେ ପୁଣି ଜଳସେଚନ ହଉଥିବ, ତାହେଲେ କ'ଣ ହବ ନା ସେ ଶେଷରେ ଯାଇକି ଭଗବାନଙ୍କର ଚରଣ କମଳରେ ଯାଇକି ଆଶ୍ରୟ ନେବ, ଯୋଉଠି ପହଞ୍ଚିଲେ ଜୀବର ସବୁ ଆଶା ଅଭିଳାଷ ପୂର୍ଣ୍ଣ ହେଇଯାଏ। ଏବଂ ଏଥିପାଇଁ କ'ଣ ଦରକାର ନା ପୂର୍ଣ୍ଣ ମଚିତ୍ତା, ଚିତ୍ତରେ ସବୁବେଳେ କ'ଣ ହବା ଦରକାର ନା ଭଗବାନ ହିଁ, ମାନେ ଭଗବାନଙ୍କୁ ଯେଉଁମାନେ ହୃଦୟରେ ରଖିପାରିବେ ସେମାନେ ଏତେ ଯାହା କୁହନ୍ତି ଦୂର ଅତିକ୍ରମ କରିପାରିବେ। ଫୁଲ୍ ଆବଜର୍ପସନ୍, ପ୍ରଭୁପାଦ ଲେଖୁଛନ୍ତି, Thus one becomes fully absorbed in the love of Godhead. ଯେତେବେଳେ ଏଇ ଭକ୍ତିଲତା ବୀଜ ସେଠି ଯାଇକି ପହଞ୍ଚିବ ଏବଂ ତାର ଲକ୍ଷଣ କ'ଣ ଦେଖାଯିବ ଏଇ ସାଧକ ଶରୀରରେ, ସେ ଭଗବାନଙ୍କ କଥା ବିନା ବଞ୍ଚି ପାରିବନି। ସେ ପ୍ରତ୍ୟେକ ଦିନ ଭଗବାନଙ୍କ ବିଷୟରେ ଶୁଣିବ, ଯୋଉଠି ଥାଉ ନା କାହିଁକି। ଯେମିତି ପ୍ରଭୁପାଦ ଗୋଟେ ସୁନ୍ଦର ଆନାଲୋଜି ଦଉଛନ୍ତି, ଯେମିତି ମାଛ ଜଳ ବିନା ସେ ରହିପାରିବେନି। ପ୍ରଭୁପାଦ ଉଦାହରଣ, ଯଦି ମାଛକୁ ପ୍ରତି ଆମେ ବହୁତ ଦୟା କରିକି ଆମେ ତାକୁ ନେଇକି ଏସି ରୁମରେ ରଖିବା, ତାହେଲେ କ'ଣ ହବ, ତାର ମୃତ୍ୟୁ ହେଇଯିବ। ତେବେ ପ୍ରଭୁପାଦଙ୍କର ଭାବାର୍ଥରୁ ଆମେମାନେ କ'ଣ ମାନେ ଶିକ୍ଷା ପାଉଛେ, ତେବେ କେମିତି ଜଣେ ଏଇ ସ୍ଥିତିକୁ ଯିବ, ପ୍ରଭୁପାଦ ଶେଷରେ ଲେଖୁଛନ୍ତି। ତେବେ ଭକ୍ତମାନେ ଯୋଉ ପରସ୍ପରମ ବୋଧୟନ୍ତମ କୁହାଗଲା, ସେମାନେ କ'ଣ ଚର୍ଚ୍ଚା କରିବେ ନା ପ୍ରଭୁପାଦ ଲେଖୁଛନ୍ତି ଶ୍ରୀମଦ୍ ଭାଗବତମ ଚର୍ଚ୍ଚା କରିବେ। ଯେମିତି ଏଇ ଚର୍ଚ୍ଚା ଉପରେ ବି ଆମେମାନେ ଆଲୋଚନା କରିପାରିବା। ଯେମିତି ଆମେ ଜଗତରେ ଅନେକ ବ୍ୟବହାରିକ ଜିନିଷ ବି ଚର୍ଚ୍ଚା କରୁ, ଯେମିତି ଆମେ କେମିତି ରହିବା ଗୋଟେ ସୋସାଇଟି ଭିତରେ, କ'ଣ କ'ଣ ରୁଲ୍ସ ରେଗୁଲେସନ୍ ଅଛି, ଅନେକ କିଛି ବିଷୟ ଜଗତରେ ଚର୍ଚ୍ଚା କରାଯାଇପାରେ। କିନ୍ତୁ ଏଇ ଚର୍ଚ୍ଚା କ'ଣ କରେ, ଆତ୍ମାକୁ ପୋଷଣ କରେ ନାହିଁ। ତେଣୁ ଭକ୍ତମାନେ କ'ଣ ଚର୍ଚ୍ଚା କରନ୍ତି ନା ଶ୍ରୀମଦ୍ ଭାଗବତମ ଚର୍ଚ୍ଚା କରନ୍ତି। ଆଉ ସେଇ ଭାଗବତମରେ କ'ଣ ଅଛି, ଭଗବାନ ତାଙ୍କ ଭକ୍ତମାନଙ୍କ ସହିତ କେମିତି ପ୍ରୀତିପୂର୍ଣ୍ଣ ବ୍ୟବହାର କରନ୍ତି ସେଇ ଲୀଳା ଚରିତ୍ର ବର୍ଣ୍ଣନା ଅଛି। ତେବେ ଏଇ ଭାଗବତର ଷ୍ଟାଣ୍ଡାର୍ଡ କ'ଣ ନା ଏଇଟା ଧର୍ମ ଅର୍ଥ କାମ ମୋକ୍ଷରୁ ଇଏ ହେଉଛି କ'ଣ ନା ମୁକ୍ତ। ଆଉ ଏଇଟା କାହାଠୁ ଶୁଣିବା ଯାହାଫଳରେ ଆମେ କ'ଣ କରିପାରିବା ନା ଆନନ୍ଦ ପାଇପାରିବା ନା ଜଣେ ରିଅଲାଇଜ ସୋଲ୍ ଶୁଦ୍ଧ ଭକ୍ତଙ୍କ ଠାରୁ ଆମେ ଏଇ ଦିବ୍ୟ ଗ୍ରନ୍ଥକୁ ଶୁଣିବା ଦରକାର। ଏବଂ ବାସ୍ତବରେ ଯେଉଁମାନେ ମହାନ ଭକ୍ତ ବା ଯେଉଁମାନେ ଭକ୍ତ ସେମାନଙ୍କୁ ଭାଗବତ ଭଲ ଲାଗେ। ଯଦି ଆମକୁ ଭାଗବତ ଭଲ ଲାଗୁନି ଶୁଣିବାକୁ, ତାହେଲେ ଆମେ ବର୍ତ୍ତମାନ ଭକ୍ତିର ସ୍ଥିତିକୁ ଆସିନାହିଁ। ତେଣୁ ଭଗବାନଙ୍କର ଭକ୍ତମାନେ ସବୁବେଳେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିକି ଭଗବାନଙ୍କୁ ହୃଦୟରେ ରଖନ୍ତି। ତେବେ ଆମେ ବର୍ତ୍ତମାନ ଆମ ସ୍ଥିତିରେ କହିପାରିବା ଯେ ଯଦି ଆମେ ଏଇ ଶ୍ରବଣ ପ୍ରକ୍ରିୟା ଜାରି ରଖିବା, ତାହେଲେ ଦିନେ ମଚ୍ଚିତ୍ତ ହେଇପାରିବା। ଅର୍ଥାତ୍ ଆଖି ନେତ୍ର ବନ୍ଦ କଲେ, ଯେମିତି ଧ୍ରୁବ ମହାରାଜ ନେତ୍ର ବନ୍ଦ କଲେ ଯେଉଁ ପ୍ରଭୁଙ୍କର ଦୁଇ ଭୁଜ ମୁରଲୀଧାରୀ ଶ୍ୟାମ ସୁନ୍ଦର ରୂପକୁ ଆମେ ଦେଖିପାରିବା, ଆଉ ନେତ୍ର ଖୋଲିଲା ମାନେ ଆମେ ସେଇ ରୂପକୁ, ଏଇ ସ୍ଥିତିକୁ ଦିନେ ଯାଇପାରିବା। ତେବେ ଆଜିର ଏଇ ଯେଉଁ ଶ୍ଲୋକ ମଚ୍ଚିତ ମଦ୍ଗତ ପ୍ରାଣ, ଏହା ଅଭିଧେୟକୁ ବର୍ଣ୍ଣନା କରୁଛି। ଆମେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ତିନୋଟି ତତ୍ତ୍ୱ ଉପରେ ପର୍ଯ୍ୟବସିତ ଶିକ୍ଷା। ପ୍ରଥମେ ସମ୍ବନ୍ଧ ଜ୍ଞାନ ଭଗବାନ ଦେଲେ, ସର୍ବସ୍ୱ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମ ଅପୋହନମ ଚ ଭଗବାନ ଆମର ପ୍ରଭୁ, ଆମେ ତାଙ୍କର ସେବକ। ଆଉ ଆଜିର ଏଇ ଶ୍ଲୋକରେ କ'ଣ ନା ଅଭିଧେୟ ପ୍ରଦାନ କରୁଛନ୍ତି ଯେ ଆମେ କିଭଳି କ'ଣ କରିବା ଭଗବାନଙ୍କ ସହିତ ନା ଭଗବାନଙ୍କ ବିଷୟରେ ଶୁଣିବା ଦରକାର। ଆଉ ଶୁଣିଲେ କ'ଣ ହବ ନା ଆମେ ଭଗବାନଙ୍କ କଥାରୁ କିଛି ରସ ପ୍ରାପ୍ତ କରିବା, ଆନନ୍ଦ ପ୍ରାପ୍ତ କରିବା ଏବଂ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବା। ତେବେ ଆଗାମୀକାଲି ଆମେମାନେ ପ୍ରୟୋଜନ ତତ୍ତ୍ୱ ବିଷୟରେ ଶୁଣିବା ଯେ ଭଗବାନଙ୍କୁ ଆମେ ଜାଣିଲେ, ଭଗବାନଙ୍କର ସେବା କଲେ, ତେଣୁ ରେଜଲ୍ଟ ଫାଇନାଲ କ'ଣ ହବ, ପ୍ରୟୋଜନ ତତ୍ତ୍ୱ ଆଗାମୀକାଲି ଶୁଣିବା। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।